ରାଜ୍ୟରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର 8ରୁ 9 ମାସ ବାକି ରହିଥିବା ବେଳେ ଶୁକ୍ରବାର ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ଦୀର୍ଘ 4 ମାସ ହେଲା ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିଥିବା ମୁଖିଆ ମନମୋହନ ସାମଲଙ୍କ ନୂଆ ଟିମ୍ରେ ପୁରୁଣାକୁ ବାଦ୍ ଦେଇ ସ୍ଥାନ ପାଇଛନ୍ତି ନୂଆ ଚେହେରା। ରାଜ୍ୟ ବିଜେପିର କର୍ମକର୍ତ୍ତା ଭାବରେ ମୋଟ 35 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିରେ 10 ଜଣ ଉପସଭାପତି, 5 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ରହିଛନ୍ତି। ସେପଟେ ରାଜ୍ୟ ବିଜେପିର ଏହି ନୂଆ ଟିମ୍ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବ ନା ନୂଆ ବିଦ୍ରୋହର ସୂତ୍ରପାତ କରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଭାବରେ ଚାରି ନୂଆ ଚେହେରାଙ୍କୁ ସ୍ଥାନ ମିଳିଛି। ଶାରଦା ଶତପଥୀ, ଯତୀନ ମହାନ୍ତି, ସୀମାଞ୍ଚଳ ଖଟେଇ, ପୂର୍ଣ୍ଣିମା କେରକେଟାଙ୍କୁ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ମିଳିଛି। ସେହିଭଳି ଏକମାତ୍ର ସାଂସଦ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଉପସଭାପତି ଦାୟିତ୍ୱ ମିଳିଥିବା ବେଳେ ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ସୁକେଶୀ ଓରାମ ପ୍ରମୁଖଙ୍କ ନାଁ ଉପସଭାପତି ତାଲିକାରେ ରହିଛି। ହେଲେ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ବହୁ ବରିଷ୍ଠ ଓ ଅଭିଜ୍ଞ ନେତା। ରାଜ୍ୟ ବିଜେପିରେ ପ୍ରଭାବଶାଳୀ ବୋଲାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତମାନଙ୍କୁ ନୂଆ ଟିମ୍ରୁ ବାଦ୍ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ସମୀର ମହାନ୍ତିଙ୍କ ଟିମ୍ରେ ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ଥିବା ଭୃଗୁବକ୍ସି ପାତ୍ର, ଉପସଭାନେତ୍ରୀ ଥିବା ପ୍ରଭାତୀ ପରିଡ଼ା, ସଙ୍ଗୀତା ସିଂଦେଓ, ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ବଳଭଦ୍ର ମାଝୀ ଓ ଭାସ୍କର ବଢ଼େଇ। ସେହିଭଳି ସମ୍ପାଦକ ଥିବା କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ ଓ ଶର୍ମିଷ୍ଠା ମେହେର ମଧ୍ୟ ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଆଉ ବାଦ୍ ପଡ଼ିଥିବା ସମସ୍ତ ସଦସ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଗୋଷ୍ଠୀର ବୋଲି ସମସ୍ତଙ୍କୁ ଜଣା। ସେହିଭଳି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କୁ ବାଦ୍ ଦିଆଯାଇଥିବା ବେଳେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ପଦୋନ୍ନତି ଦିଆଯାଇ ରାଜ୍ୟ ସମ୍ପାଦକର ଦାୟିତ୍ୱ ଦିଆଯାଇଛି। ମନମୋହନଙ୍କ ନୂଆ ଟିମ୍କୁ ନେଇ କେଉଁଠି ଉତ୍ସାହ ତ କେଉଁଠି ଆଶଙ୍କା ଦେଖାଦେଇଛି। ସଭାପତି ଦାୟିତ୍ୱ ନେବା ପରଠାରୁ ମନମୋହନ ସାମଲ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଦଳୀୟ କର୍ମକର୍ତ୍ତାଙ୍କୁ ଭେଟୁଛନ୍ତି। ଏବେ ରାଜ୍ୟ ବିଜେପିର ଏହି ନୂଆ ଟିମ୍ ଦଳରେ ପତିଆରା ଜାହିର କରୁଥିବା କେନ୍ଦ୍ରମନ୍ତ୍ରୀଙ୍କର ପକ୍ଷ ଛେଦନ କରିବ ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି। ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିବା ବେଳେ ଧର୍ମେନ୍ଦ୍ରଙ୍କୁ ବିଭିନ୍ନ ସମୟରେ ଚେକ୍ ଦେବାକୁ ପ୍ରଚେଷ୍ଟା କରୁଥିବା ସାଂସଦ ଅପରାଜିତାଙ୍କର 2024 ପାଇଁ ଏବେ ବାଟ ସଫା ବୋଲି ଚର୍ଚ୍ଚା ମଧ୍ୟ ହେଉଛି। କାରଣ 2014 ଏବଂ 2019ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁସାରେ ଟିକେଟ୍ ବଣ୍ଟନ ହୋଇଥିଲା। କିନ୍ତୁ 2024ରେ ଅନେକ ପରିବର୍ତ୍ତନ ହେବା ନେଇ ଆଶଙ୍କା ଦେଖାଯିବା ସହ ଟିକେଟ୍ ବଣ୍ଟନ ସମୟରେ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଟିମ୍ରୁ ଅଧିକାଂଶ ନେତା ବାଦ୍ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଟିକେଟ୍ ବଣ୍ଟନ ବେଳେ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।